ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ହ୍ୱାଟ୍ସଆପ୍ର ଗୋଟେ ଜବରଦସ୍ତ ଅପଡ଼େଟ୍ ବିଷୟରେ ଜାଣିବା। ଗୋଟେ ନୂଆ ଫିଚର୍ ଯେଉଁଟାକି ଅପଡ଼େଟ୍ ହେଇଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ୟୁଜଫୁଲ୍ ଫିଚର୍ ସେଇଟା। ଆପଣମାନେ ଜାଣିଲେ ବା ଦେଖିଲେ ବହୁତ ଆପଣ ଖୁସି ହେବେ ଆଉ ବହୁତ ଭଲ ଲାଗିବ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ଇମ୍ପୋର୍ଟାଣ୍ଟ ନା ତାକୁ କହନ୍ତି ମିଡ଼ିଆ ଭିଜିବିଲିଟି। ତ ମିଡ଼ିଆ ଭିଜିବିଲିଟି ଅପସନ୍ର କାମ କ'ଣ, ଚାଲନ୍ତୁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଟୋଟାଲ୍ ଦେଖାଇଦେବି। ଦୁଇଟା ଜିନିଷ ଅପଡ଼େଟ୍ ହେଇଛି, ଗୋଟେ ମିଡ଼ିଆ ଭିଜିବିଲିଟି ଆଉ ଗୋଟେ ହେଉଛି ରେକର୍ଡ଼ କରିବା ଯେଉଁ ଅପସନ୍ ଆପଣ ଅଡ଼ିଓ ରେକର୍ଡ଼ କରନ୍ତି ତା ଉପରେ। ଇଏ ଯେଉଁଟାକି ସମସ୍ତଙ୍କ ପାଇଁ ରୋଲ୍ ଆଉଟ୍ ହେଇଯାଇଛି, କାରଣ ମୁଁ ସମସ୍ତଙ୍କ ପାଇଁ ଯେତେବେଳେ ରୋଲ୍ ଆଉଟ୍ ହୁଏ ମୁଁ ସେତେବେଳେ ଭିଡ଼ିଓ ଆପଣ କରିକି ନେଇକି ଆସେ। ତ ରୋଲ୍ ଆଉଟ୍ ସମସ୍ତଙ୍କ ପାଇଁ ଅଲରେଡ଼ି ହେଇଯାଇଛି, ତ ଆପଣ ଚାହିଁଲେ ତାକୁ ୟୁଜ୍ କରିପାରିବେ। ତ ଯଦି ଆପଣ ଏଇ ଯେଉଁ ଜିନିଷ ମିଡ଼ିଆ ଭିଜିବିଲିଟି ଆପଣ ଦେଖାଉନି ଅପସନ୍ଟା, ତ ଆପଣ ତୁରନ୍ତ ଯାଇକି ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିଦିଅନ୍ତୁ, ତାହେଲେ ଆପଣ ପାଇବେ। ଆଉ ଯଦି ଆପଣଙ୍କର ଆସିନି ତାହେଲେ ଆପଣ ବେଟା ଭର୍ସନରେ ଚାହିଁଲେ ୟୁଜ୍ କରିପାରିବେ, କାରଣ ମୁଁ ସବୁ ଦୁଇ ଚାରିଟା ପାଞ୍ଚଟା ମୋବାଇଲ ଅଲରେଡ଼ି ଟେଷ୍ଟ କରିଛି, ସମସ୍ତଙ୍କର ଦେଖାଉଛି। ଆଉ ବେଟା ଭର୍ସନରେ ଚାହିଁଲେ ବି ଏହାର ଫାଇଦା ନେଇପାରିବେ। ସେ କିଛି କିଛି ଅପସନ୍ରେ ୟୁଜର୍ମାନଙ୍କୁ ସେଇଟା ମିଳିନି, କିନ୍ତୁ ମିଳିଯିବ ଅତି ଜଲ୍ଦି। ତ ମୁଁ ଅଲରେଡ଼ି ମୋର ପଳେଇ ଯାଇଛି, ସମସ୍ତଙ୍କର ପାଖାପାଖି ଆମ ଯେତେ ବି ମୋ ଚତୁର୍ପାର୍ଶ୍ୱରେ ମୋବାଇଲ ସମସ୍ତଙ୍କର ମିଳିଯାଇଛି। ତ ସେଥିପାଇଁ ମୁଁ ଭିଡ଼ିଓ ଦୁଇଟା ଅଲରେଡ଼ି ଆପଣଙ୍କୁ କରିକି ଦେଖାଉଛି। ମିଡ଼ିଆ ଭିଜିବିଲିଟି ଅପସନ୍ ବହୁତ ଇଣ୍ଟରେଷ୍ଟିଂ ଗୋଟେ ଫିଚର୍। ତ ଚାଲନ୍ତୁ ଆରମ୍ଭ କରିବା। ବେଟା ଭର୍ସନ୍ କେମିତି ଜଏନ୍ କରିବେ ସେ ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବେଟା ଭର୍ସନ୍ କେମିତି ଜଏନ୍ କରିବେ ସେ ବିଷୟରେ କହିଦେବି। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଆରମ୍ଭ ମିଡ଼ିଆ ଭିଜିବିଲିଟି ଅପସନ୍ କେଉଁଠୁ ଆସିବ ନା ଯେତେବେଳେ ଆପଣ ଗୋଟେ ସପୋଜ୍ ଆପଣ ଗ୍ରୁପ୍ ହେଉ ବା ଆପଣ ପର୍ସନାଲ୍ ସାଙ୍ଗ ହେଉ, ଯେତେବେଳେ ଆପଣ ଏଠି ସବୁ ବିଭିନ୍ନ ପ୍ରକାର ଫଟୋ ବା ଭିଡ଼ିଓ ଆପଣଙ୍କୁ ପଠାଇବେ, ପଠାଇଲା ପରେ ଆପଣ ତାକୁ ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ କରିସାରିଲା ପରେ ସିଏ ଯାଇକି ଦେଖେଇବ କେଉଁଠି ନା ଗ୍ୟାଲେରୀରେ। ତ ଆପଣ ଚାହୁଁଛନ୍ତି ଯେ ମୁଁ ଏଠି ଡାଉନଲୋଡ଼୍ କରିକି କେବଳ ଏଇଠି ଦେଖିଦେବି, ତ ଏଇ ହ୍ୱାଟ୍ସଆପ୍ରେ ଦେଖିଦେବି, କିନ୍ତୁ ସେଇଟା ଗ୍ୟାଲେରୀରେ ଶୋ ନ କରୁ, କାରଣ ଗ୍ୟାଲେରୀରେ ସମସ୍ତେ ଖେଳାନ୍ତି ବା ଅନ୍ୟ ଲୋକମାନେ ଦେଖିଦିଅନ୍ତି। ତ ଗ୍ୟାଲେରୀରେ ମୋର ନ ରହିବା ଦରକାର। ତ ସେତେବେଳେ ମିଡ଼ିଆ ଭିଜିବିଲିଟିର ଅପସନ୍ ଆପଣ ୟୁଜ୍ କରିପାରିବେ। ଆପଣ ଚାହିଁଲେ ସେଇଟାକୁ ବନ୍ଦ କରିପାରିବେ। ତ କେମିତି ବନ୍ଦ କରିବେ ଚାଲନ୍ତୁ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ସବୁକିଛି ଦେଖେଇଦେବି। ଦେଖନ୍ତୁ, ସପୋଜ୍ ମୁଁ ଗୋଟେ ଗ୍ରୁପକୁ ଅଲରେଡ଼ି ଗଲି। ତ ଗ୍ରୁପରେ ଜେନେରାଲି ଜଣେ ଧର ସପୋଜ୍ ଜଣେ କିଏ ଫଟୋ ପଠେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ତ ଏଠି ତାକୁ ଡିଲିଟ୍ କରିଦେବେ।
ଦେଖନ୍ତୁ ଏଠି ଦେଖନ୍ତୁ, ସପୋଜ୍ ଦେଖନ୍ତୁ ଏଇ ଫଟୋଟା ଅଲରେଡ଼ି ପଠାଯାଇଛି 57 କେବିର, ମୁଁ ଏଠି ଡାଉନଲୋଡ଼୍ କଲି। ଆପଣଙ୍କୁ ଦେଖିବା ପାଇଁ ମନେ ରଖିବା ପାଇଁ ଦେଖାଯାଉଛି ଲେଖା ହେଇଛି କଂଗ୍ରାଚୁଲେସନ୍। ଏଇ ଯେଉଁ ଫଟୋଟା ଅଲରେଡ଼ି ମୁଁ ଡାଉନଲୋଡ଼୍ କରିଦେଲି। ତ ବର୍ତ୍ତମାନ ଆମେ ଗ୍ୟାଲେରୀକୁ ଯିବା। ଗ୍ୟାଲେରୀକୁ ଗଲେ ବର୍ତ୍ତମାନ ଯେଉଁ ଡାଉନଲୋଡ଼୍ କଲି ସେଇଟା ଆମକୁ ଏଠି ବର୍ତ୍ତମାନ ଦେଖେଇ ଦେବ ରିସେଣ୍ଟଲି ବା ଭିଡ଼ିଓରେ। ଏଇଟା ଭିଡ଼ିଓ ଯେହେତୁ ଗୋଟେ GIF ହେଲେ ଏଠି ଦେଖେଇ ଦେଲା, ବା ଫଟୋ ହେଇଥିଲେ ବି ଏଠି ଦେଖନ୍ତୁ, ଏଠି ଫଟୋ ମୁଁ ଯେଉଁଟା ଡାଉନଲୋଡ଼୍ କରିଛି ଅଲରେଡ଼ି ଦେଖେଇ ଦେଇଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ହ୍ୱାଟ୍ସଆପ୍କୁ ଯିବା। ତ ଆପଣଙ୍କୁ ଫଟୋ କରିକି ଆଉ ଗୋଟେ ଦେଖେଇ ଦେଉଛି। ତ ଦେଖନ୍ତୁ ଏଠି ଭିଡ଼ିଓ ବି ହେବ, ଫଟୋ, ମିଡ଼ିଆ ମାନେ ସବୁକିଛି। ତ ଏଇଟା ଡାଉନଲୋଡ଼୍ କଲି, ତ ଦେଖନ୍ତୁ ଏଠି ବି ଏଇଟା ଦେଖେଇ ଦେଲା। କିନ୍ତୁ ମୁଁ ଯଦି ମିଡ଼ିଆ ଭିଜିବିଲିଟି ଅପସନ୍କୁ ଅନ୍ କରିବି ତ ସିଏ ଦେଖେଇବ ନାହିଁ। ତ ଦେଖନ୍ତୁ ଚାଲନ୍ତୁ କେମିତି ଅନ୍ କରିବେ ନା ଯେଉଁ ଗ୍ରୁପ୍ ହେଉ ବା ଆପଣ ଯେଉଁ ସାଙ୍ଗ ହେଉ ତାଙ୍କର ପ୍ରୋଫାଇଲ୍କୁ ଯିବେ। ପ୍ରୋଫାଇଲ୍ ମାନେ ଏଠି ତାର ଉପରେ କ୍ଲିକ୍ କରିବେ, ଯେଉଁ ତ୍ରିପଲ୍ ଡଟ୍ରେ କ୍ଲିକ୍ କରିକି ତା ପ୍ରପର୍ଟିସ୍କୁ ଯାଇପାରିବେ। ଏଠି ମୋର ଉପରେ କ୍ଲିକ୍ କରିକି, ସରି, ଗ୍ରୁପ୍ ଇନଫୋ ଉପରେ କ୍ଲିକ୍ କରିକି ଯାଇପାରିବେ। ଗଲା ପରେ ଦେଖନ୍ତୁ ଏଠି ମ୍ୟୁଟ୍ ନୋଟିଫିକେସନ୍, କଷ୍ଟମ୍ ନୋଟିଫିକେସନ୍, ତଳେ ଗୋଟେ ଅପସନ୍ ଆଇଛି ମିଡ଼ିଆ ଭିଜିବିଲିଟି। ବହୁତ ଇଣ୍ଟରେଷ୍ଟିଂ ଫିଚର୍। ଦେଖନ୍ତୁ ଏଠି ୟାକୁ ଅନ୍ କରିବେ। ଏଠି ଅଲରେଡ଼ି ଡିଫଲ୍ଟ ଅଛି, ଡିଫଲ୍ଟ ମାନେ ଆପଣଙ୍କ ଯାହା ଯେମିତି ଆସୁଥିଲା ଠିକ୍। ତାପରେ ୟେସ୍ ଅଛି, ହଁ ସେଇଟା ଡାଉନଲୋଡ଼୍ ହଉ, ନୋ ଅଛି ଡାଉନଲୋଡ଼୍ ନ ହଉ। ତ ଆମେ ଏଠି ଡାଉନଲୋଡ଼୍ ହେବନି ବୋଲି ମାନେ ଇଏ କରିବା, ମାନେ ଡାଉନଲୋଡ଼୍ ହେବ ବଟ୍ ସେଇଟା ଗ୍ୟାଲେରୀରେ ଦେଖେଇବ ନାହିଁ। ଲେଖା ହେଇଛି ଦେଖନ୍ତୁ, download media from this chat in your phone's gallery. ଠିକ୍ ଅଛି। ତ ଏଠି ଦେଖନ୍ତୁ ନୋ ମାରିଦେଲି, ଏଠି ଓକେ କଲି। ଓକେ କରିସାରିଲା ପରେ ମୁଁ ଏଠି ଡାଉନଲୋଡ଼୍ କରିବି। ଦେଖନ୍ତୁ ଏଠି ଗୋଟେ ଡାଉନଲୋଡ଼୍ କରୁଛି, ତ ଆପଣଙ୍କୁ ଏଠି ଦେଖେଇଲି। ଆଉ ଗୋଟେ ଫଟୋ ଡାଉନଲୋଡ଼୍ କରୁଛି, ତ ଏଠି ଦେଖେଇଲି। ତ ଏ ଯେଉଁ ଜିନିଷ ଫଟୋ ଦୁଇଟା ମୁଁ ଅଲରେଡ଼ି ଦେଖେଇଲି। ଦେଖନ୍ତୁ ଆଉ ଗୋଟେ ବି ଫଟୋ, ତିନିଟା ଫଟୋ ଅଲରେଡ଼ି ଡାଉନଲୋଡ଼୍ କରିଦିଅ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ ଇଏ ଫଟୋଟା ଏଠି ଡାଉନଲୋଡ଼୍ କରାହେଲା। ଠିକ୍ ଅଛି। ଏଠି ଆଉ ଗୋଟେ ଫଟୋ ମୁଁ ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ ଏଠି ଭେସଲିନ୍ କ୍ୟାପସୁଲ୍। ତ ଏଠି ମୁଁ ଚାରିଟା ଫଟୋ ଡାଉନଲୋଡ଼୍ କଲି। ତ ଆପଣ ଚାହିଁଲେ ଏଇଠି ଦେଖିପାରିବେ, ଏ ଫଟୋକୁ ଏଠି ଦେଖିପାରିବେ, କିନ୍ତୁ ବର୍ତ୍ତମାନ ସିଏ ଆଉ କେଉଁଠି ନଥିବ ନା ଗ୍ୟାଲେରୀରେ ଡାଉନଲୋଡ଼୍ ହେଇନଥିବ। ଦେଖନ୍ତୁ ତ ରିସେଣ୍ଟଲି ଗଲା ପରେ ସେଇ ଦୁଇଟା ଯେଉଁଟାକି ମୁଁ ପୂର୍ବରୁ କରିଥିଲି ଆଉ ସେ ଫାଇଲ୍ ଅଲରେଡ଼ି ଆସିନାହିଁ। ତ ଆପଣମାନେ ଭାବୁଥିବେ ଯଦି ଏଠି ଆସିନି ତାହେଲେ ଆପଣ ସେଇଟା ଫାଇଲ୍ ମ୍ୟାନେଜର ହ୍ୱାଟ୍ସଆପ୍ ଫୋଲ୍ଡର ଭିତରେ ଥିବ। ନାହିଁ, ହ୍ୱାଟ୍ସଆପ୍ ଅଲରେଡ଼ି ତାକୁ ହାଇଡ଼୍ କରି ରଖିଦେଉଛି। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହ୍ୱାଟ୍ସଆପ୍ର ଅଲରେଡ଼ି ଆପଣ ଯେତେବେଳେ ଯିବେ ସେଠି ମିଡ଼ିଆକୁ ଯିବେ, ତ ଏଠି ମିଡ଼ିଆରେ ହ୍ୱାଟ୍ସଆପ୍ ଇମେଜ୍କୁ ଯିବେ। ଇମେଜ୍ ଗଲା ପରେ ଏଠି ଦେଖନ୍ତୁ।
କେଉଁଠି ଆସିବ ନା ଦେଖନ୍ତୁ, ଏଠି ପ୍ରାଇଭେଟ୍ରେ ଗୋଟେ ଫୋଲ୍ଡର ଅଛି। ଯଦି ପ୍ରାଇଭେଟ୍ ଫୋଲ୍ଡର ହେଇକି ଅଲରେଡ଼ି ଏଠି କରିଯାଇଥିବ, ଆପଣ ସେଠି ଦେଖେଇବ। ବଟ୍ ସେଣ୍ଡ ଆଇଟମ୍ରେ ଯେଉଁ ଡାଉନଲୋଡ଼ ହେଲା ପରେ ଯେଉଁ ଫଟୋ, ତା ଦେହରେ ସିଏ ନଥିବ। ତା ପାଇଁ ହ୍ୱାଟ୍ସଆପ୍ ଗୋଟେ ପ୍ରାଇଭେଟ୍ ଫୋଲ୍ଡର ତିଆରି କରିଛି, ସେଠି ଅଲରେଡ଼ି ଦେଖାଉଛି। ଠିକ୍ ଅଛି, କିନ୍ତୁ ସେଇଟା ଅଲରେଡ଼ି କେଉଁଠି ନା ଏଇ ପ୍ରାଇଭେଟ୍ ଫୋଲ୍ଡରର ଡାଟା ଗୁଡ଼ାକ ଏଠି ସ୍ୱାଭାବିକ ଗ୍ୟାଲେରୀରେ ଦେଖାଉ ନାହିଁ, ସେଇଟା ହାଇଡ଼୍ ହେଇକି ଅଛି ଆଉ କ'ଣ। ତ ଇଏ ଗୋଟେ ଭଲ ଜିନିଷ। ଯଦି ଆପଣ ଗ୍ୟାଲେରୀ ସମସ୍ତେ ଚେକ୍ କରୁଛନ୍ତି, ଆପଣ କିଛି ସିକ୍ରେଟ୍ ଫଟୋ ହେଉ ବା ସିକ୍ରେଟ୍ ଭିଡ଼ିଓ ହେଉ, ଯଦି ଆପଣ ଦେଖିବାକୁ ଚାହୁଁଥିବେ ଦେଖିଦେଲେ, କିନ୍ତୁ ସେଇଟା ଗ୍ୟାଲେରୀକୁ ଯାଇ ପୁଣି ଡିଲିଟ୍ କରିବାକୁ ପଡ଼ୁଛି। ତ ଏଇ ଜିନିଷଟା ଆଉ କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ତ ଇଏ ଗୋଟେ ଭଲ ଫିଚର୍। ତାପରେ ଆଉ ଗୋଟେ ଫିଚର୍ କ'ଣ ନା ଇଏ ହେଉଛି ଆମର ଅଡ଼ିଓ ଫିଚର୍। ଅଡ଼ିଓଟା ଦେଖନ୍ତୁ, ଯଦି ଆପଣ ଅଡ଼ିଓ ଫିଚର୍କୁ ୟୁଜ୍ କରିବେ ତ ଜେନେରାଲି ଆପଣ ଯାହାକୁ ବି ଗୋଟେ ଅଡ଼ିଓ ପଠାଇବାକୁ ଚାହୁଁଥିବେ, ତ ଜେନେରାଲି ଦେଖନ୍ତୁ ଏଠି କ୍ଲିକ୍ କରିବେ, ଏଠି ଯେଉଁ ଅଡ଼ିଓ ଅପସନ୍ ଅଛି, ତ ଏ ଅଡ଼ିଓ ଅପସନ୍ କ୍ଲିକ୍ କଲା ପରେ ତ ଏଠି ଦେଖନ୍ତୁ ଚିପିକି ଧରିଲା ପରେ ରେକର୍ଡ଼ିଂ ହେଉଥିଲା, ବଟ୍ ଆକୁ ଯେମିତି ଚିପିକି ଉପରକୁ ଟାଣିଦେବେ ଏଇଟା ଲକ୍ ହେଇଗଲା, ଏଇଟା କଣ୍ଟିନ୍ୟୁ ଅଲରେଡ଼ି ରେକର୍ଡ଼ିଂ ଚାଲିଲା, ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଧରିବାକୁ ପଡ଼ିବନି, ସେଇଟା କଣ୍ଟିନ୍ୟୁ ଚାଲିଲା। ତାପରେ ଆପଣ ଏଠି ସେଣ୍ଡ ମାରିଦେଲେ ସେଇଟା ପଳେଇବ। ଏଇଟା ବର୍ତ୍ତମାନ ଯିବନି, କାରଣ ଏଇଟା ବର୍ତ୍ତମାନ ମୁଁ ରେକର୍ଡ଼ିଂ କରୁଛି, ଡବଲ୍ ଅଲରେଡ଼ି ହୁଏନି, ସେଥିପାଇଁ ଆପଣଙ୍କର ଅଲରେଡ଼ି ଏଠି ସେଣ୍ଡ ଉପରେ କ୍ଲିକ୍ କରିଦେଲେ ସେଟା ସେ ଫାଇଲ୍ଟା ଅଲରେଡ଼ି ଯେମିତି ସେଣ୍ଡ ହେବା କଥା ହେଇଯିବ। ଠିକ୍ ଅଛି, ଆଉ ମୋର ଏଠି କେବଳ ମୁଁ କରୁନି, କାରଣ ଦୁଇଟା ରେକର୍ଡ଼ିଂ ଚାଲିଛି, ସେଥିପାଇଁ ଏଇଟା ହେବନି, ଏଇଟା ଡିଲିଟ୍ ହେଇଯିବ କରିଦେଲେ। ଠିକ୍ ଅଛି, ତ ଆପଣ ଏଇଟା ବି ଦେଖିବେ, ଏଇଟା ଗୋଟେ ବହୁତ ବଢ଼ିଆ ଫିଚର୍, ଯେଉଁଟାକି ଚିପିକି ଧରିବାକୁ ପଡ଼ୁଥିଲା, କିନ୍ତୁ ଆଉ ଚିପିକି ଧରିବାକୁ ପଡ଼ିବ ନାହିଁ। ତ ଇଏ ହେଉଛି ହ୍ୱାଟ୍ସଆପ୍ର ଦୁଇଟା ଜବରଦସ୍ତ ଅପଡ଼େଟ୍। ତ ଆପଣଙ୍କୁ ଯଦି ଏ ଅପଡ଼େଟ୍ ଭଲ ଲାଗିଲା ତାହେଲେ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ମିଡ଼ିଆ ଭିଜିବିଲିଟି ଅପସନ୍ କେମିତି ଲାଗିଲା। ତ ଯଦି ଭଲ ଲାଗିଲା ତ ଲାଇକ୍ ନିହାତି କରିକି ଯିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ତ କରିବେ, ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି, କାରଣ ମୁଁ ଯେକୌଣସି ଭିଡ଼ିଓ ଏଠି ବହୁତ ଭଲ ଭଲ ଇନଫର୍ମେସନ୍ ପୁରା ଆପଣଙ୍କୁ ଓଡ଼ିଆରେ ଆଉ update information, latest technology news, tips, tutorial ସବୁକିଛି, ଫଟୋ ଏଡ଼ିଟିଂ, ଭିଡ଼ିଓ ଏଡ଼ିଟିଂର ଟ୍ୟୁଟୋରିଆଲ୍ ମୁଁ ଅଲରେଡ଼ି ଦେଉଛି। ତ ଆପଣଙ୍କୁ ଯଦି ଭଲ ଲାଗୁଛି ଚ୍ୟାନେଲ୍, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇକି ରୁହନ୍ତୁ ପ୍ରଥମେ ମୋ ଭିଡ଼ିଓକୁ ଆପଣଙ୍କୁ ଦେଖିବା ପାଇଁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।